ପଣ୍ଡିତ ଲକ୍ଷ୍ୟ ଦେବେ, ଯେତେବେଳେ ଦେବର୍ଷିଙ୍କ ମୁଖରୁ ଶୁଣିଲେ କିଏ ନା ବିଶ୍ୱାମିତ୍ର ଋଷି ଅଯୋଧ୍ୟାପୁରକୁ ଏ ଋଷି କରିଲେ ଗମନ।
ହଁ। ଆଜ୍ଞା। ଅଯୋଧ୍ୟାପୁରକୁ ରୋଷେ କରିଲେ ଗମନ।
ଅଯୋଧ୍ୟାପୁରରେ ଯେତେବେଳେ ପହଞ୍ଚି ଯାଇଛନ୍ତି ଆପଣମାନଙ୍କର ବିଶ୍ୱାମିତ୍ର ଋଷି, ରାମଚନ୍ଦ୍ରଙ୍କ ନିକଟରେ ପହଞ୍ଚିଗଲେ।
ଆହା।
ଗୁରୁଦେବ ଯେତେବେଳେ ପହଞ୍ଚିଗଲେ, ରାମଚନ୍ଦ୍ର ଚାଲି ଆସିଲେ, ଗୁରୁଙ୍କ ପାଦ ପଦ୍ମରେ ପ୍ରଣାମ କଲେ।
ହଁ। ଆହା।
କେଉଁଭଳି ଭାବରେ?
ଆଜ୍ଞା।
ତାହେଲେ ଗୁରୁଙ୍କ ପୟରେ ରାମ କରିଲେ ପ୍ରଣାମ, ସେ କରିଲେ
ପ୍ରଣାମ କରିଲେ ପ୍ରଣାମ।
ପଚାରିଲେ, ମୋହ ପାଶେ ଅଛି କେଉଁ କାମ ହେ?
ଅଛି କେଉଁ କାମ?
ହେ ଗୁରୁଦେବ, ଆପଣଙ୍କ ପାଦ ପଦ୍ମରେ ମୁଁ ପ୍ରଣାମ କରୁଛି।
ଆଜ୍ଞା। ହଁ।
ଜୟ ଜୟ ଗୁରୁ ଠାକୁର କରମଳାଚନ୍ଦ୍ର ଅଭିରାମ ପରମହଂସ ଅଭିନୟ ସୁନ୍ଦର।
ଆଚ୍ଛା। ହଁ ହଁ।
ବାପା, ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ଠାକୁର, ପରମ କାରୁଣିକ ମଙ୍ଗଳମୟ ଭଗବାନ, ଶିଖିପୁଛ ମୌଳି, ନବଦୁର୍ବାଦଳ ଶ୍ୟାମଳକାନ୍ତି ନବଘନ ମୂରତି।
ହଁ। ହଁ। ଠାକୁର। ମୂରତି।
ବିଶ୍ୱ ଜଗତରେ ଯେତେ ଦେବାଦେବୀ ଅଛନ୍ତି, ସବୁଠାରୁ ଶାନ୍ତ ମୂର୍ତ୍ତି କିଏ?
ଅଛନ୍ତି।
ଶାନ୍ତ ଠାକୁର ଆଜ୍ଞା ହେଲେ କିଏ ନା ରାମ।
ରାମ ରାମ।
ରାମଚନ୍ଦ୍ର ହେଲେ ଶାନ୍ତ ମୂର୍ତ୍ତି।
ଶାନ୍ତ। ହଁ।
ବାବୁ, ସେ ରାମଚନ୍ଦ୍ର ଠାକୁର ମର୍ଯ୍ୟାଦା ପୁରୁଷୋତ୍ତମ ଠାକୁର ଆଜି ତାଙ୍କ ଗୁରୁ ବିଶ୍ୱାମିତ୍ର ଋଷିଙ୍କ ପାଦ ପଦ୍ମରେ ବନ୍ଦନା କରୁଛନ୍ତି, ପ୍ରଣାମ କରୁଛନ୍ତି।
ଆଜ୍ଞା। ହଁ। ବେଶ। ହଁ। ହଁ।
କେଉଁଭଳି ଭାବରେ?
କିଭଳି?
ଠାକୁର କରମଳାଚନ୍ଦ୍ର ଅଭିରାମ ପରମହଂସଙ୍କ ଲେଖନୀ ଅଭିନୟ ସୁନ୍ଦର କହିଲେ ଗୋଟିଏ ପଦ ଧନରେ ଜୟ ଜୟ ଗୁରୁ ପ୍ରେମ କଳ୍ପତରୁ, ଜୟ ଜୟ
ଗୋଟିଏ ପଦ ଅଛି। ହଁ। ଆଜ୍ଞା ଆଜ୍ଞା। ଆଜ୍ଞା। ପ୍ରେମ କଳ୍ପତରୁ।
ଜୟ ଅଖଣ୍ଡ ମଣ୍ଡଳ, ଜୟ ଜୟ ଗୁରୁ
ପ୍ରେମ କଳ୍ପତରୁ।
ଆଦୁର ଶିର ବିକ୍ରୟ କରୁଛି, ଆଦୁର ଶିର ବିକ୍ରୟ କରୁଛି, ତୁମରି ପଦକ ମୋହେ, ଜୟ ଜଗତ ବ୍ୟାପକ ଜଗତରେ ତୁମେ ଗୁରୁ ଏକ ହେ, ଜୟ ଜଗତ ବ୍ୟାପକ, ଜୟ ଜଗତ। ଉପସ୍ଥିତ ମୋର ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ ଦେବେ, ମା ମାନେ ଲକ୍ଷ୍ୟ ଦେବେ।
ଆଜ୍ଞା।
ରାମଚନ୍ଦ୍ର ଠାକୁର ବିଶ୍ୱାମିତ୍ର ଋଷି ଗୁରୁଙ୍କ ପାଦ ପଦ୍ମରେ ପ୍ରଣାମ କଲେ। ବାପା, ବାପା ଲୋ, ରାମଚନ୍ଦ୍ର ଠାକୁର ପ୍ରଣାମ ଯେତେବେଳେ କଲେ, କହିଲେ, ଗୁରୁଦେବ ଆଜି ଅଯୋଧ୍ୟାପୁରକୁ ଆସିଛନ୍ତି, ଗୁରୁଦେବ ମୋ ପାର୍ଶ୍ୱରେ କେଉଁ କାମ ଅଛି ଆପଣ କୁହନ୍ତୁ।
ହଁ। ବେଶ। ହଁ। ଆଜ୍ଞା।
ଏ ସମୟରେ ବିଶ୍ୱାମିତ୍ର ଋଷି ରାମଚନ୍ଦ୍ରକୁ କହିଲେ, ସତ୍ୟ କଲେ କହିବି ମୁଁ କାରଣ ସମସ୍ତ ହେ, ଗୁରୁଙ୍କ ନିକଟେ ପ୍ରଭୁ କରିଲେ ସତ୍ୟ।
ହଁ। ଆହା। କରିଲେ କି ସତ୍ୟ ହେ, କରିଲେ କି ସତ୍ୟ। ହଁ।
ଆଜି ବସ୍ ବିଶ୍ୱାମିତ୍ର ଋଷିଙ୍କ ନିକଟରେ ମାଲୋ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଠାକୁର ତ୍ରିବାର ସତ୍ୟ ପାଠ କରିଦେଲେ।
ଆଜ୍ଞା। ଆଜ୍ଞା। ହଁ। ବେଶ।
କହିଲେ, ଗୁରୁଦେବ ଆପଣ କୁହନ୍ତୁ।
ହଁ।
ଯେତେବେଳେ ଇଏ ସତ୍ୟ କରିଦେଲେ, କହିଲେ, ରାମ, ହେ ରାମ, ମୋ ବାଲ୍ୟକାଳର ଗୁରୁ ଦକ୍ଷିଣା ବାକି ଅଛି, ତମେ ମତେ ଦେଇନ।
ହଁ। ହଁ। ଦେଇନା।
ଏ ଚିତ୍ରାଙ୍ଗଦ ଶିର ଗୋଟିଏ ସତ୍ୱର କାଟିନରେ ଦକ୍ଷିଣା ସ୍ୱରୂପ ମତେ କରିବ ପ୍ରଦାନ ହେ କରି।
ହଁ।
ବିଶ୍ୱାମିତ୍ର କହିଲେ, ରାମ, ତମେ ସେ ଚିତ୍ରାଙ୍ଗଦର ଶିର ଉଚ୍ଛେଦନ କରି ଦକ୍ଷିଣା ସ୍ୱରୂପ ମତେ ପ୍ରଦାନ କରିବ।
ହଁ। ବେଶ। ବେଶ।
ରାମଚନ୍ଦ୍ର ଠାକୁର କହିଲେ, ଗୁରୁଦେବ ଚିତ୍ରାଙ୍ଗଦ ଅଛି କେଉଁଠି?
ହଁ। କେଉଁ?
ହନୁମାନ ତାକୁ ଲାଙ୍ଗୁଡ଼ ଗଡ଼ ଭିତରେ ଆଶ୍ରୟ ଦେଇଛି।
ହଁ ଆଜ୍ଞା,
ବିଶ୍ୱାମିତ୍ର କହିଲେ ହନୁମାନ ତାକୁ ଲାଙ୍ଗୁଡ଼ ଗଡ଼ ଭିତରେ ଆଶ୍ରୟ ଦେଇଛି, ତମେ ଯାଅ ଚିତ୍ରାଙ୍ଗଦକୁ ବିନାଶ କରି ମତେ ଦକ୍ଷିଣା ସ୍ୱରୂପ ପ୍ରଦାନ କରିବ।
ବେଶ ଆଜ୍ଞା,
ଗୁରୁଦେବଙ୍କ କତିରେ ସତ୍ୟ କରିଥିବାରୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର।
ହଁ ଆଜ୍ଞା।
ତାପରେ ହନୁମାନଙ୍କ ନିକଟକୁ ଗମନ କରିଲେ,
ଆଜି ବରଧନ ଧନ ଜୀବନରେ,
ଖିନି ଖିନ ବନେ ଯାଇ ପ୍ରବେଶ ହୋଇଲେ।
ଏ ଜୀବନ ଧନ।
ହନୁମାନ ବସିଛି, ହନୁମାନ ଲାଙ୍ଗୁଡ଼ ଗଡ଼ ଭିତରେ ଅଛନ୍ତି ଚିତ୍ରାଙ୍ଗଦ।
ହଁ ଆଜ୍ଞା ଆଜ୍ଞା
ରାମଚନ୍ଦ୍ର ଠାକୁର ଯାଇ ପହଞ୍ଚିଗଲେ ହନୁମାନଙ୍କ ପାଖରେ। ଯେତେବେଳେ ପାର୍ଶ୍ୱରେ ପହଞ୍ଚିଲେ, ହନୁମାନ କଣ କଲେ?
ଆଜ୍ଞା ଆଜ୍ଞା ଆଜ୍ଞା।
ଗୋଟେ ସୁନ୍ଦର ଶ୍ଲୋକଟିଏ ପଢିବି। କହିଲେ ରାମାୟ ରାମଚନ୍ଦ୍ରାୟ ରାମ ଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ଏ ସୀତୟା ପତୟ ନମଃ। ରାମଚନ୍ଦ୍ର ଠାକୁରଙ୍କ ପାଦ ପଦ୍ମରେ ହନୁମାନ ପ୍ରଣାମ କଲେ।
ହଁ ପ୍ରଭୁ, ବଡ଼ ଭାଗ୍ୟ ଆପଣ ଆସିଛନ୍ତି
ହନୁ, ଆଜି କି ଆନନ୍ଦ ବେଳରେ। ଠାକୁର କରମଳାଚନ୍ଦ୍ର ଅଭିରାମ ପରମହଂସ ଲେଖିନାହାନ୍ତି ବାବା, ମୁଁ ତ ପ୍ରଭୁଙ୍କୁ କରୁଛି କୋଳ ଧନ ଆଜି କି ଆନନ୍ଦ।
ପ୍ରଭୁ। ଆଜି କି ଆନନ୍ଦ ବେଳରେ ମୁଁ ତ ପ୍ରଭୁଙ୍କୁ କରୁଛି କୋଳ।
ମିଶେଇଦେଲା ପୁରା। ଆଉ ଠାକୁର ଅଭିନୟ ସୁନ୍ଦରଙ୍କ ଲେଖନୀ, ଯୋଉ ଭାଷାରେ ପ୍ରତ୍ୟେକଟି ଅକ୍ଷରରେ ଅମୃତ ଅଛି।
ଆଜ୍ଞା ହଁ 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 ହଁ
ବାବା, ରାମଚନ୍ଦ୍ରକୁ ହନୁମାନ କଣ କହିଲେ?
ଆଜ୍ଞା ଭାଗ୍ୟ
କହିଲେ ଆଜି କି ମୋର ଭାଗ୍ୟ, ଆଜି ଅଯୋଧ୍ୟାପୁରରୁ ରାମ ଠାକୁର ଆସିଛନ୍ତି ମୋ ପାଖକୁ।
ହଁ ବାପା
ରାମ ଠାକୁର କଣ କହିଲେନି କି ଏ କଥା? ହୃଦୟର କଥା କହିନାହାନ୍ତି ହନୁମାନକୁ।
ଆଜ୍ଞା ଆଜ୍ଞା।
ହନୁମାନ କଣ କହିଲେ? ଆଜି କି ଆନନ୍ଦ ବେଳରେ ମୁଁ ତ ପ୍ରଭୁଙ୍କୁ କରୁଛି କୋଳ,
ଆଜି କି ଆନନ୍ଦ ବେଳରେ ମୁଁ ତ ପ୍ରଭୁଙ୍କୁ କରୁଛି କୋଳ।
ଏ ପ୍ରେମାନନ୍ଦରେ ଯେ ନିତ୍ୟାନନ୍ଦ ହେଲି,
ପ୍ରେମାନନ୍ଦରେ ଯେ ନିତ୍ୟାନନ୍ଦ ହେଲେ,
ଏ ପ୍ରେମାନନ୍ଦରେ ଯେ ନିତ୍ୟାନନ୍ଦ ହେଲି,
ପ୍ରେମାନନ୍ଦରେ ଯେ ନିତ୍ୟାନନ୍ଦ ହେଲେ,
ସଦାନନ୍ଦରେ ପାଗଳରେ ମୁଁ ତ ପ୍ରଭୁଙ୍କୁ କରିବି କୋଳ। ଆଜି କି ଆନନ୍ଦ ବେଳରେ।
ପ୍ରଭୁଙ୍କୁ କରୁଛି କୋଳ।
ହନୁମାନ କହିଲେ ଆଜି ହେଉଛି ମୋ ପାଇଁ ଆନନ୍ଦର ଦିନ, ମୁଁ ପ୍ରଭୁଙ୍କୁ ଆଜି କୋଳରେ ଧରିଛି।
ଆନନ୍ଦର ଦିନ ଧରିଛି ଆଜ୍ଞା।
ଧନରେ ଏ ସମୟରେ ହନୁମାନ କହିଲେ, ପ୍ରଭୁ ଆପଣଙ୍କ ପାଦପଦ୍ମରେ ମୁଁ ପ୍ରଣାମ କରୁଛି ପ୍ରଭୁ, ବୋଲ ସୀତାପତି ରାମଚନ୍ଦ୍ର କି।
ପ୍ରଭୁ ଜୟ।
ଏ ସମୟରେ ହନୁମାନଙ୍କୁ ରାମଚନ୍ଦ୍ର କହିଲେ, ହନୁରେ ତୁ ଟିକେ ତ୍ରିବାର ସତ୍ୟ କର ଆଜି,
ହଁ ପ୍ରଭୁ ପ୍ରଭୁ
ମୁଁ ତୋତେ ଗୋଟିଏ ଜିନିଷ ମାଗିବି, ତୁ ମତେ ଦବୁ।
ପ୍ରଭୁ, ଏଇ ଗୋଟିଏ କଥା ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି ପ୍ରଭୁ, ଆପଣଙ୍କ ନାମକୁ ମୁଁ ସତ୍ୟ କରି କହୁଛି, ଆପଣ ଯାହା ମାଗିବେ ମୁଁ ତାହା ନିଶ୍ଚୟ ଦେବି।
ହଁ ହଁ। ହନୁମାନ କହିଲେ, ପ୍ରଭୁ ଆପଣଙ୍କ ନାମକୁ ତ୍ରିବାର ସତ୍ୟ କରି ମୁଁ କହୁଛି ଆଜ୍ଞା, କର୍ମକାଣ୍ଡରୁ ଗୋଟେ ସୁନ୍ଦର ଶ୍ଲୋକ ମନେ ପଡ଼ିଯାଉଛି, କଣ କରିବି ଆଜ୍ଞା, ଇଏ ତ ମନେ ପଡ଼ିଯାଉଛି ମୋର, ଆଉ ରହ, ସୁନ୍ଦର ଶ୍ଲୋକ।
ଆଜ୍ଞା
କହିଲେ ସତ୍ୟାନଙ୍ଗ ଉତ୍ପତ୍ତି ଧର୍ମ ଦୟାଦାନ ପ୍ରବୃତ୍ତିତା କ୍ଷମିଣଂ ସ୍ଥାପିତଂ ଧର୍ମ କ୍ରୋଧ ଧର୍ମ ବିନସ୍ୱତି ସତ୍ୟ ସାରା ମନୁଷାନା ବାଚା ସାର ମହିପତି ବାଚା ବିଚଳିତ ଜନ ଏତେନ ସୁକୃତ ହାରିତା। ରାମଚନ୍ଦ୍ର ଠାକୁରଙ୍କ ପାଖରେ ହନୁମାନ ମହାପ୍ରଭୁ ଆଜି ଆଜ୍ଞା ଭକ୍ତ ରାଜ ହନୁମାନ ତ୍ରିବାର ସତ୍ୟ କରିଦେଲେ।
ଆଜ୍ଞା ହଁ ପ୍ରଭୁ
ଏଇ ସମୟରେ ରାମଚନ୍ଦ୍ର କହିଲେ, ଶୁଣିବେ ଗୁଣିକ ଜନ,
ଆଜ୍ଞା। ଧନ ମାରିରେ
ଡେରି ଦେଇ ମନ କର୍ଣ୍ଣ, ରାମ ହନୁମାନ କଥା ତୁଟିଯିବ ସବୁ ବ୍ୟଥା।
ମାରିରେ ମାରିରେ ମାରିରେ।
ରହ। ଏଇ ସମୟରେ ରାମଚନ୍ଦ୍ର କହିଲେ ହନୁମାନଙ୍କୁ, କହିଲେ ହନୁରେ ରେ ହନୁ, ହନୁ, ଯେଉଁ ଚିତ୍ରାଙ୍ଗଦକୁ ତୁ ଆଶ୍ରୟ ଦେଇଛୁ ରେ ହନୁମାନ, ଚିତ୍ରାଙ୍ଗଦକୁ ଆଶ୍ରୟ ଦେଇଛୁ ତୋ ପାର୍ଶ୍ୱରେ, ତୁ ତାକୁ ମୋ ସାଥିରେ ଛାଡ଼ିଦେ।
ହଁ ପ୍ରଭୁ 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 ହଁ ଆଜ୍ଞା
ଆଉ ଗୋଟିଏ ଦିନ ଅଛି, ମୁଁ ଚିତ୍ରାଙ୍ଗଦର ଶିର ଉଚ୍ଛେଦନ କରି ମୋ ଗୁରୁଦେବ ବିଶ୍ୱାମିତ୍ର ଋଷିଙ୍କୁ ରେ ହନୁ ମୁଁ ଦକ୍ଷିଣା, ବାଲ୍ୟକାଳର ଦକ୍ଷିଣା ମୁଁ ପ୍ରଦାନ କରିବି ରେ।
ଆଜ୍ଞା ପ୍ରଭୁ ଆଜ୍ଞା।
ବିଚିତ୍ର କଥା, ଆପଣଙ୍କ ନାମକୁ ସତ୍ୟ କରିକିରି ମୁଁ ରଖିଛି ଚିତ୍ରାଙ୍ଗଦକୁ ମୋ ନାନ୍ଦୁଡ଼ଗଡ଼ ମଧ୍ୟରେ। ପ୍ରଭୁ, ଆପଣ ମାଗୁଛନ୍ତି ମୋତେ ସେ ଚିତ୍ରାଙ୍ଗଦର ମସ୍ତକ।
ରେ ହନୁ, ମୁଁ ଯଦି ଚିତ୍ରାଙ୍ଗଦର ଶିର ଉଚ୍ଛେଦନ ନ କରେ, ତାକୁ ବିନାଶ ନ କରେ, ଦକ୍ଷିଣା ସ୍ୱରୂପ ପ୍ରଦାନ ନ କରେ ମୋ ଗୁରୁଦେବଙ୍କୁ, ମୁଁ ଅସତ୍ୟବାଦୀ ହେଇଯିବି।
ପ୍ରଭୁ, ହଁ। ପ୍ରଭୁ, ହଁ, ପ୍ରଭୁ,
ତୋ ପ୍ରଭୁ ଗୁରୁଦ୍ରୋହୀ ହେଇଯିବ, ତୋ ପ୍ରଭୁ ଅସତ୍ୟବାଦୀ ହେଇଯିବ।
ପ୍ରଭୁ, ପ୍ରଭୁ, ପ୍ରଭୁ,
ରେ ହନୁ, ଚିତ୍ରାଙ୍ଗଦକୁ ମୋ ସାଥିରେ ଧନ ତୁ ଛାଡ଼ିଦେ ରେ। ବାପା ହନୁମାନ କଣ କହିଲେ? ଆଗେ ଦାସକୁ କର ସହାର, ଆଗେ ଆଗେ ଆଗେ
ଦାସ ଦାସକୁ କର ସଂହାର।
ସେ ପଛେ ନେବ ଚିତ୍ରାଙ୍ଗଦ ଶିର ପଛେ। ହନୁମାନକୁ କହିଲେ, ହନୁମାନ କହିଲେ ରାମଚନ୍ଦ୍ର ଠାକୁରଙ୍କୁ, କହିଲେ ପ୍ରଭୁ ଆପଣ ମୋତେ ବିନାଶ କରନ୍ତୁ, ଆପଣ ମୋତେ ଆଗ ମାରି ଦିଅନ୍ତୁ, ତାପରେ ଚିତ୍ରାଙ୍ଗଦକୁ ନେଇଯିବେ।
ପ୍ରଭୁ, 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 ପ୍ରଭୁ,
ହେ ଉପସ୍ଥିତ ମୋର ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ ଦେବେ ବାପା ମାନେ, ଆଉ ଅଳ୍ପ ସମୟ, 5-7 ମିନିଟର କାମ।
ଆହା,
ଧନରେ ଚିତ୍ରାଙ୍ଗଦ କହିଲେ, ଏ ଧନ, ହନୁମାନ କହିଲେ ମୋତେ ବିନାଶ କର ପ୍ରଭୁ।
ଆଜ୍ଞା, ଆଜ୍ଞା, ପ୍ରଭୁ,
ରାମଚନ୍ଦ୍ର କହିଲେ, ହନୁ ମୁଁ ତୋତେ ମାରିପାରିବିନି, ମୋ ଲାଗି କେତେ କଷ୍ଟ, କେତେ ଯନ୍ତ୍ରଣା ତୁ ନ ଭୋଗୁଛୁ ରେ ହନୁମାନ, ମୁଁ କଣ ତୋତେ ମାରିପାରିବି?
ପ୍ରଭୁ, ପ୍ରଭୁ, ଆଜ୍ଞା, ଆଜ୍ଞା, ପ୍ରଭୁ, ପ୍ରଭୁ,
ତୋ ଭାବରେ ପରା ମୁଁ ବନ୍ଧା, ତୋ ପ୍ରୀତି ଡୋରରେ ପରା ମୁଁ ବନ୍ଧା।
ପ୍ରଭୁ, ପ୍ରଭୁ, ଆପଣଙ୍କ ନାମ
ହନୁରେ, ସେ ତ ସାଲବେଗ କଣ କହିଲେ? ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ଭକତ ଭାବରେ ଭକତ ଜୀବନ ଧନ।
ତୁ ତାକୁ ଭାବିଲେ ସେ ତତେ ଭାବଇ,
ତାକୁ ଭାବିଲେ ସେ ତୋତେ ଭାବଏ,
ତୁ ତାକୁ ଭାବିଲେ ସେ ତତେ ଭାବଇ,
ତାକୁ ଭାବିଲେ ସେ ତୋତେ ଭାବଏ।
ଉଡ଼ା କର ନାହିଁ ମନରେ ଧନ, ଇଏ ତ ହୃଦ ଚନ୍ଦନ, ସେ ତ ଭାବରେ ବନ୍ଧାରେ ସେ ତ
ଭକତ ଭକତ ଜୀବନ ଧନ।
ରେ ହନୁ,
ପ୍ରଭୁ,
ମୁଁ କଣ ତୋତେ ବିନାଶ କରିପାରିବି?
ପ୍ରଭୁ,
ମୁଁ କଣ ତୋତେ ମାରିପାରିବି?
ଆପଣଙ୍କ ନାମରେ କଳଙ୍କ ଲାଗିଯିବ ପ୍ରଭୁ।
ହନୁରେ, ଚିତ୍ରାଙ୍ଗଦକୁ ମୋ ସାଥିରେ ତୁ ଛାଡ଼ିଦେ ରେ।
ପ୍ରଭୁ, ପ୍ରଭୁ, ପ୍ରଭୁ,
ରେ ଧନ, ଚିତ୍ରାଙ୍ଗଦକୁ ମୋ ସାଥିରେ ଛାଡ଼ିଦେ ରେ ଧନ।
ପ୍ରଭୁ, ପ୍ରଭୁ,
ହନୁମାନ କଣ କହିଲେ? ଆଗେ
ଦାସକୁ କର ସଂହାର, ଆଗେ ଦାସକୁ କର ସଂହାର, ଏ ପଛେ ନେବ ଚିତ୍ରାଙ୍ଗଦ ଶିର, ଏ ପଛେ ନେବ ଚିତ୍ରାଙ୍ଗଦ ଶିର।
ପଛେ ରେ ହନୁମାନ, ତୋ ପ୍ରଭୁ ତୋତେ ବିନାଶ କରିପାରିବ ନାହିଁ ରେ ଧନ।
ପ୍ରଭୁ, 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 ପ୍ରଭୁ,
ହନୁରେ, ରେ ହନୁ, ତୋ ପ୍ରଭୁ କହୁଛି ମୁଁ ଅସତ୍ୟବାଦୀ ହେଇଯିବି ରେ।
ଆଜ୍ଞା, ପ୍ରଭୁ,
ରେ ହନୁ, ଚିତ୍ରାଙ୍ଗଦକୁ ମତେ ଦେଇଦେ ରେ ଧନ।
ପ୍ରଭୁ, ଆପଣ ଯେମିତି ଗୁରୁକୁ ଦକ୍ଷିଣା ଦେବା ପାଇଁ ସତ୍ୟ କରିଛନ୍ତି, ମୁଁ ଆପଣଙ୍କ ନାମରେ କଳଙ୍କ ଲଗେଇବିନି। ମୁଁ ଆପଣଙ୍କ ନାମ ଧରି ସତ୍ୟ କରିଛି ଚିତ୍ରାଙ୍ଗଦକୁ ରଖିବି ବୋଲି। ପ୍ରଭୁ, ଆଗେ ମୋତେ ମାରି ଦିଅନ୍ତୁ ପ୍ରଭୁ।
ହନୁ, ଭକ୍ତ ଭଗବାନ ଆଉ ଦୁନିଆରେ ରହିବେନି ରେ
ପ୍ରଭୁ, ଆପଣ ମୋତେ ମାରି ଦିଅନ୍ତୁ ପ୍ରଭୁ।
ହନୁରେ,
ପ୍ରଭୁ, ପ୍ରଭୁ,
ତୋତେ ମୁଁ ବିନାଶ କରିବି ରେ ହନୁ,
ପ୍ରଭୁ, ମୋତେ ମାରି ଦିଅନ୍ତୁ ପ୍ରଭୁ। ଆପଣଙ୍କ ନାମରେ ମୁଁ କଳଙ୍କ ଲଗେଇବାକୁ ଚାହେଁ ନା ପ୍ରଭୁ।
ତୋତେ ଆଜି ମୁଁ ମାରିଦେବି ରେ ହନୁମାନ।
ପ୍ରଭୁ, ମୋତେ ମାରି ଦିଅନ୍ତୁ ପ୍ରଭୁ।
ମୋ ଗୁରୁଙ୍କ ପାର୍ଶ୍ୱରେ ମୁଁ କହିଛି, ସତ୍ୟ କରିଛି, ଅନୁରେ,
ପ୍ରଭୁ, ପ୍ରଭୁ, ମତେ ମାରିଦିଅ ପ୍ରଭୁ।
ଆଜି ମୋରି ହସ୍ତରେ ତୁ ମରିବୁ।
ହଁ ପ୍ରଭୁ, ମାରିଦିଅ।
ଉପସ୍ଥିତ ମୋର ବିଦ୍ୱାନ ମଣ୍ଡଳୀ ରକ୍ଷା ଦେବେ।
ପ୍ରଭୁ।
ଇଏ ଭକ୍ତ ଭଗବାନଙ୍କର ଦୂତ ହବ ରେ। ଆଜ୍ଞା, କାଣ୍ଡ କୋଦଣ୍ଡ ଧାରୀ ବୈକୁଣ୍ଠ ବିହାରୀ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଠାକୁର ଧନରେ ଆଜି ସର ଆଜ୍ଞା ଯୋଖି ଦେଇଛନ୍ତି ହନୁମାନକୁ ମାରିଦେବା ପାଇଁ।
ପ୍ରଭୁ। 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 ପ୍ରଭୁ।
ହନୁମାନ କଣ କହିଲା?
ପ୍ରଭୁ।
କହିଲା, ଶ୍ରୀରାମ ଜୟ ରାମ ଜୟ
ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅନୁରେ ରେ ହନୁମାନ,
ପ୍ରଭୁ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ବୋଲୋ ଶ୍ରୀରାମ ଜୟ ରାମ। ହନୁ ରେ ହନୁମାନ, ମୁଁ ତତେ ବିନାଶ କରିବା ସମୟରେ ତୁ ମୋ ନାମକୁ ଭଜନ ରଟନ କର।
ପ୍ରଭୁ। ପ୍ରଭୁ। ପ୍ରଭୁ, ଆଗେ ମତେ ମାରି ଦିଅନ୍ତୁ ଠାକୁରେ। ପ୍ରଭୁ।
ତୁ ମତେ କେତେ ଭଲ ପାଉରେ।
ପ୍ରଭୁ, ଆପଣଙ୍କ ନାମରେ ମୁଁ କଳଙ୍କ ଲଗାଇବାକୁ ଚାହେଁ ନା ପ୍ରଭୁ। ଆଗେ ପ୍ରଭୁ, ମତେ ମାରିଦିଅ ପ୍ରଭୁ।
ରେ ହନୁମାନ,
ପ୍ରଭୁ।
ତୋ ପ୍ରଭୁ ଆଜି ତୋତେ ମାରିବ।
ପ୍ରଭୁ, ମତେ ମାରିଦିଅ ପ୍ରଭୁ।
ତୁ ମୋ ନାମକୁ ଗାଉଛୁ, ମୁଁ ତୋତେ ମାରିବି।
ପ୍ରଭୁ।
ଶ୍ରୀରାମ ହନୁମାନ, ଶ୍ରୀରାମ ହନୁରେ ରେ ହନୁ,
ଜୟ ରାମ ପ୍ରଭୁ। ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ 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 ରାମ ଜୟ ରାମ ଜୟ ଜୟ ରାମ।
ହନୁମାନ, ତୁ ମୋ ନାମ ଗାଉଛୁ, ହନୁମାନରେ, ତୋ ଭକ୍ତକୁ ତୋ ପ୍ରଭୁ କଣ ତୋତେ ମାରି ପାରିବ?
ପ୍ରଭୁ। ଆଗେ ମତେ ମାରି ଦିଅନ୍ତୁ ପ୍ରଭୁ।
ରାମଚନ୍ଦ୍ର ଆଜ୍ଞା ଶର ଯୋଖି ଦେଇଛନ୍ତି ହନୁମାନଙ୍କୁ ମାରିବାର ସମୟରେ।
ପ୍ରଭୁ।
ହନୁମାନ କହୁଛି, ଏକା ତୁ ଭକତ ଜୀବନ, ଏକା ତୁ ଭକତ,
ପ୍ରଭୁ। ଜୀବନ ଏକା ତୁ ଭକତ ଜୀବନ, ଏକା ତୁ ଭକତ ଜୀବନ, ଏକା ତୁ ଭକତ ପ୍ରଭୁ।
ଏକା ହନୁ
ପ୍ରଭୁ।
ଭକତ
ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ ଶଙ୍ଖ।
ହନୁରେ,
ପ୍ରଭୁ।
ତୁ କହୁଛୁ ମୁଁ ଭକ୍ତଙ୍କର ଜୀବନ, ମୁଁ ଭକ୍ତର ପ୍ରାଣ, ମୁଁ ତୋ ଜୀବନ,
ପ୍ରଭୁ। ଠାକୁରେ, ମତେ ମାରି ଦିଅନ୍ତୁ ପ୍ରଭୁ, ମାରି ଦିଅନ୍ତୁ ପ୍ରଭୁ।
ମୁଁ ତୋତେ ମାରି ପାରିବିନି ରେ ହନୁମାନ।
ଆପଣଙ୍କ ନାମରେ ମୁଁ କଳଙ୍କ ଲଗେଇବାକୁ ଚାହେଁ ନା ପ୍ରଭୁ।
ହନୁମାନ କଣ କହୁଛି?
ପ୍ରଭୁ।
କହିଲା, ହେ ଠାକୁର କର୍ମଣାଚନ୍ଦ୍ର ଅଭିରାମ ପରମହଂସଙ୍କ ଲେଖନରୁ ଗୋଟିଏ ପଦ।
ପ୍ରଭୁ।
ହନୁମାନ କହିଲେ, ଆହେ ବିଭୁ ମହାବାହୁ, ଏ ତୁମ୍ଭ ଭାବ ଭାବି
ହଁ। ହଁ।
ମୋ ଜୀବ ଯାଉ ମୋ ଚନ୍ଦ୍ର ବଦନ, କଥା ଯୁଗେ ଯୁଗେ
ଚନ୍ଦ୍ରବଦନ।
ଆହେ ବିଭୁ ମହାବାହୁ, ତୁମ୍ଭ ଭାବ
ଭାବି
ଇଏ ଯିବ
ଚନ୍ଦ୍ରବଦନ।
କଥା ଯୁଗେ ଏତେ କଥା କହୁଛୁ, ମୁଁ କଣ ତତେ ବିନାଶ କରିପାରିବି?
ପ୍ରଭୁ, ପ୍ରଭୁ,
ଚିତ୍ରାଙ୍ଗଦକୁ ମୋ ସାଥିରେ ଛାଡ଼ିଦେ।
ପ୍ରଭୁ, ବାର ବାର ମତେ କହୁଛନ୍ତି ଚିତ୍ରାଙ୍ଗଦକୁ ଛାଡ଼ିବା ପାଇଁ। ପ୍ରଭୁ,
ହଉ ଟିକେ ଆଜ୍ଞା, ହରିବୋଲ ସହିତରେ ହେବ ହୁଳା ହୁଳି। ଜୟ କରିବ ଆପଣମାନଙ୍କୁ ପ୍ରଭୁ ବନମାଳୀ। ଏ ରାମ ହନୁମାନଙ୍କର ଯୁଦ୍ଧ ଏଠି ହବ। ହନୁମାନକୁ ଆଜି ରାମଚନ୍ଦ୍ର ଯେ ମାରିବ। କାଉଲ କୋଦଣ୍ଡ ଧାରୀ ବୈକୁଣ୍ଠ ବିହାରୀ ଧରିଛନ୍ତି ଧନୁର୍ଶର ବାହାର କରିଦେଲେ। ହନୁରେ ହୋଇଛାର ମରକଟ କୋରାନା ଏତେ ହୋଇ ମରକଟ ଶିରଲୋଟିବ ଭୂତଳ
ପ୍ରଭୁ, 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 ପ୍ରଭୁ,
ହେ ହନୁମାନ, ବର୍ତ୍ତମାନ ମୁଁ ତୋତେ ବିନାଶ କରିବି ରେ ଧନ, ଆଉ ବଞ୍ଚିବୁନୁ ତୁ।
ମାରିଦିଅ ଠାକୁରେ, ମାରିଦିଅ, ମାରିଦିଅ ଠାକୁରେ।
ହନୁରେ, ଆରେ ଏତେ କହି ମନ୍ତ୍ରୀ ବେଶୀ ଦିଅନ୍ତେ ବାଣ।
ପ୍ରଭୁ।
ହନୁର ଦେହେ ବାଜେ ଅତି ହୋଇ ସେ କୁପିତ, ଅତି ହୋଇ ସେ କୁପିତ ବ୍ରହ୍ମ ଶର ସ୍ମରଣ କଲେ। ହନୁମାନ ମରିବ ନିଶ୍ଚିତ। ହନୁମାନକୁ ରାମଚନ୍ଦ୍ର ଠାକୁର ଆଜ୍ଞା ଯେତେବେଳେ ବ୍ରହ୍ମସ୍ୱର ଆଦି ପ୍ରୟୋଗ କରିଦେଇଛନ୍ତି, ବାପାଲୋ ହେ ମା, ହନୁମାନ କଣ କଲେ?
ହଁ ଆଜ୍ଞା,
ଟିକେ ଦୂରେଇକି ରଖ। ହନୁମାନ ଆଜ୍ଞା କଣ କଲେ ବାବୁରେ?
ଆଜ୍ଞା,
ଇଏ ବେନି କରେ ହନୁ ବକ୍ଷ, ବେନି କରେ ହନୁ ବକ୍ଷ, ସେ କଲା ବେନି ଫାଳ। ବାବୁ, ହନୁମାନ ଆଜି ତା ବକ୍ଷକୁ ଚିରି ଦେଇଛି, ବକ୍ଷକୁ ଫାଡ଼ି ଦେଇଛି।
ଆଜ୍ଞା, ଆଜ୍ଞା,
ହଁ, ହନୁମାନ ଯେତେବେଳେ ବକ୍ଷକୁ ଫାଡ଼ି ଦେଇଛି, ଆଉ ଉଦୟ ହୋଇଲେ, ଆଜି ଉଦୟ ହୋଇଲେ।
ହଁ, ହଉ ଆଜ୍ଞା,
ହନୁମାନ କୁ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଆଜ୍ଞା ବ୍ରହ୍ମସ୍ୱର ମାରି ଦେଇଛନ୍ତି, ବେନି କରେ ହନୁ ବକ୍ଷକୁ, ସେ କଲା ବେନି ଫାଳ।
ହଁ, ଫାଳ,
ଏଇ ସମୟରେ ହନୁମାନ ହୃଦୟ ମନ୍ଦିରରୁ ବାପା କିଏ ବାହାରିଲେ?
ହଁ, ହଁ ଆଜ୍ଞା,
ଆପଣମାନେ ଦେଖନ୍ତୁ, ମୋର ବିଦଗ୍ଧ ଶ୍ରୋତୃମଣ୍ଡଳୀ, ପଣ୍ଡିତ ମଣ୍ଡଳୀ, ମାତୃମଣ୍ଡଳୀ, ଭଗିନୀ ମଣ୍ଡଳୀ, ବାବୁରେ ହନୁମାନ ହୃଦୟ ବିଦାରି ଦେଇଛି, ବାହାରିଛନ୍ତି କିଏ?
ହଁ ଆଜ୍ଞା, ହଁ,
ହନୁମାନ ଦେଖୁଛନ୍ତି, ଏ ରାମଚନ୍ଦ୍ର ଦେଖୁଛନ୍ତି।
ହଁ, ୟେସ୍,
ହନୁମାନ ହୃଦୟ ମନ୍ଦିରରୁ ବାହାରିଲେ କିଏ?
ଆତ୍ମା,
ଦଶରଥଙ୍କ ପୁତ୍ର ରାମଚନ୍ଦ୍ର ମାରିଲେ ବ୍ରହ୍ମସ୍ୱର, ଆଉ ହନୁମାନ ହୃଦୟରୁ ବାହାରିଲେ କିଏ?
ହଁ,
ଆପଣ ମାନଙ୍କର କବି, ଓଡ଼ିଶାର ସୁନ୍ଦର କବି, ବିଦଗ୍ଧ କବି, ଯାଜପୁର ଜିଲ୍ଲାର କବି ବାଲିଆ ସାଆନ୍ତ ପୁଅ ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଭାଷାରେ ଗୋଟିଏ ପଦ କାବ୍ୟ ହେଲା ବିଦଗ୍ଧ ଚିନ୍ତାମଣି।
ହଁ ଆଜ୍ଞା, ହଁ ଆଜ୍ଞା,
ଧନରେ ଆଦି ଅନାଦି କାରଣ ନିଗୁ ସଗୁଣ ଆତ୍ମାରାମ ସନାତନ ବ୍ରହ୍ମ, ଆତ୍ମାରାମ ସନାତନ, ଆତ୍ମାରାମ ସନାତନ ବ୍ରହ୍ମ।
ଧୀରେ
ହନୁମାନଙ୍କ ହୃଦୟ ମନ୍ଦିରରୁ ବାହାରିଲେ ବାପା କିଏ?
ଆତ୍ମାରାମ,
ଆତ୍ମା ରାମ। ସୀତା ଦେବୀ ବାହାରିଲେ। ମା ମାନେ ଦେଖିନ, ହନୁମାନ ଫଟୋ ଦେଖିଥିବ, ମୂର୍ତ୍ତି ଦେଖିଥିବ।
ହଁ।
ହନୁମାନର ଭଦ୍ରଲୋକ, ହନୁମାନଙ୍କ ହୃଦୟରେ ରାମ ସୀତା ଠାକୁର ନାହାନ୍ତି ଆଜ୍ଞା?
ହଁ।
ନାହାନ୍ତି? ଆତ୍ମା ରାମ ଯେତେବେଳେ ବାହାରିଲେ, ହନୁମାନ ଆଦି ପକ୍ଷକୁ ଫାଳ ଦୁଇ ଫାଳ କରିଦେଇଛି ବାବୁରେ।
ଆଜ୍ଞା।
ରାମଚନ୍ଦ୍ର ଠାକୁର କଣ କଲେ? ବିଶ୍ୱାମିତ୍ରଙ୍କ ପାଖ ପାର୍ଶ୍ୱକୁ ଗମନ କରିଲେ, ଗୁରୁଦେବଙ୍କ ପାର୍ଶ୍ୱରେ ପହଞ୍ଚିଲେ।
ଆହା।
କହିଲେ, ଗୁରୁଦେବ, ଯେତେ ପ୍ରକାର ମୁଁ ଚିତ୍ରା ହନୁମାନଙ୍କୁ ମାରିବାକୁ ଚେଷ୍ଟା କଲି, ବ୍ରହ୍ମଶର ପ୍ରୟୋଗ କଲି, ହନୁମାନ ତା ହୃଦୟ ବିଦାରଣ କରିବା ସମୟରେ ବାହାରିଲେ କେନା ଆତ୍ମା ରାମ, ମୁଁ ହନୁମାନକୁ ମାରିପାରିଲି ନାହିଁ, ଚିତ୍ରାଙ୍ଗଦକୁ ଆଣିପାରିଲି ନାହିଁ, ମୁଁ ଅସତ୍ୟବାଦୀ, ମୁଁ ଗୁରୁଦ୍ରୋହୀ।
ଆଜ୍ଞା।
ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଠାକୁର କହିଲେ, ଆପଣମାନଙ୍କର କହିଲେ କିଏ ନା ବିଶ୍ୱାମିତ୍ର ଋଷି। କହିଲେ, ରାମ ଚାଲ ଆମେ ସାଥୀ ହେଇକି ଯିବା। ବିଶ୍ୱାମିତ୍ର ଋଷି ମା ଆସିଲେ କେଉଁଠିକି ନା ହନୁମାନଙ୍କ ପାର୍ଶ୍ୱକୁ ଆସିଲେ। ରାମଚନ୍ଦ୍ର ମଧ୍ୟ ଆସିଲେ। ରାମଚନ୍ଦ୍ରକୁ କହିଲେ କିଏ ଭଦ୍ରଲୋକ? ରାମଚନ୍ଦ୍ରକୁ କହିଲେ କିଏ ନା ବିଶ୍ୱାମିତ୍ର ଋଷି।
ହଁ।
କହିଲେ, ରାମ, ତମେ କହିବ ହନୁମାନକୁ ମୁଁ ଅସତ୍ୟବାଦୀ, ମୁଁ ଗୁରୁଦ୍ରୋହୀ। ହଁ, ହେ ହନୁମାନ, ତୁ ବନକୁ ଯା, ଚନ୍ଦନ କାଷ୍ଠ ଆଣିବୁ, ସେ ଚନ୍ଦନ କାଷ୍ଠରେ ମୋ ଆତ୍ମାକୁ ମୁଁ ବିସର୍ଜନ କରିଦେବି। ହନୁମାନ ଯେତେବେଳେ ବନକୁ ଚନ୍ଦନ, ଦିନଟାକୁ ଆମେ ରାତି କରିଦବା ବାପା, ଦିନଟାକୁ ରାତି କରିଦେଲେ ହନୁମାନ ଚନ୍ଦନ କାଷ୍ଠ ପାଇଁ ବନକୁ ଯିବ, ଆଉ ତାପରେ ଆମେ ଚିତ୍ରାଙ୍ଗଦର ଶିରଛେଦନ ତମେ କରିଦବ। ଏ ସମୟ ହନୁମାନ ପାର୍ଶ୍ୱରେ ଯାଇ ପ୍ରବେଶ ହୋଇଲେ। ରାମଚନ୍ଦ୍ର ଠାକୁର ବିଶ୍ୱାମିତ୍ର ଋଷି ହନୁମାନ ପାର୍ଶ୍ୱରେ ଯେତେବେଳେ ପ୍ରବେଶ ହେଲେ, ବିଶ୍ୱାମିତ୍ର ଋଷି କୃତ୍ରିମ ସନ୍ଧ୍ୟା ରଚନା କଲେ। ମା ମାନେ ଲକ୍ଷ୍ୟ ଦେବେ, ବାପା ମାନେ ବିଚାର କରିବେ। ରାମ ବିଶ୍ୱାମିତ୍ର ଋଷି କୃତ୍ରିମ ସନ୍ଧ୍ୟା ରଚନା କରି ଦିନଟାକୁ ଆଜ୍ଞା ରାତି କରିଦେଲେ। ବାବୁରେ, ଏଇ ସମୟରେ ରାମଚନ୍ଦ୍ର ଠାକୁର କହିଲେ ହନୁମାନକୁ, ଭଦ୍ରଲୋକ, କହିଲେ, ହନୁ
ଆଜ୍ଞା। ହଁ। ପ୍ରଭୁ।
ରେ ହନୁ,
ପ୍ରଭୁ।
ମୁଁ ଅସତ୍ୟବାଦୀର ଧନ, ତୁ ଯା ବନରୁ ଚନ୍ଦନ କାଷ୍ଠ ଆଣିବୁ, ସେ ଚନ୍ଦନ କାଷ୍ଠରେ ମୋ ଆତ୍ମାକୁ ମୁଁ ବିସର୍ଜନ କରିବି ହନୁମାନରେ।
ପ୍ରଭୁ। ପ୍ରଭୁ। ହଁ।
ଉପସ୍ଥିତ ମୋର ପିତା କଥା ମଣ୍ଡଳୀ ଲକ୍ଷ୍ୟ ଦେବେ। ବିଶ୍ୱାମିତ୍ର ଆଜ୍ଞା ରାତିକୁ ସନ୍ଧ୍ୟା କରିଦେଲେ, ହନୁମାନ ଛିଡା ହେଇଗଲେ।
ଆହା।
କହିଲେ, ପ୍ରଭୁ, ଆଜି ମୋ ଲାଗି ଆପଣ ଜୀବନକୁ ଝାସ ଦେଇଦେବେ, ଚିତ୍ରାଙ୍ଗଦକୁ ଦେଲିନି ବୋଲି।
ପ୍ରଭୁ। ହଁ। ହଁ।
ରାମଚନ୍ଦ୍ର କହିଲେ, ହନୁରେ, ଜଙ୍ଗଲକୁ ଯା, ଚନ୍ଦନ କାଷ୍ଠ ଆଣିବୁ, ଆଉ ମୁଁ ବଞ୍ଚିବିନି ରେ ଧନ।
ପ୍ରଭୁ। ହଁ।
ପ୍ରଭୁ କଣ କହିଲେ?
କଣ?
କହିଲେ, ଯା ବାବୁ, ଧନେଶ୍ୱର ପାଣିଙ୍କ ଲେଖା ଆଜ୍ଞା, କବି ଧନେଶ୍ୱର ପାଣି, ସବୁଜ କବି। କହିଲେ, ଯା ବାବୁ, ଏ ମୋ ହନୁମାନ ଆଣରେ ଚନ୍ଦନ,
ଯାଅ ବାବୁ ହନୁମାନ ଆଣରେ ଚନ୍ଦନ,
ଅଗ୍ନିରେ ମୁଁ ଝାସ
ଦେବେ, ଅଗ୍ନିରେ ମୋ ଝାସ ଦେବେ,
ଏ ଗୁରୁ ଦ୍ରୋହୀ ପ୍ରାଣରେ ହନୁ,
ମୋର ଏହି ପ୍ରାଣ।
ହନୁମାନରେ ଏ କେତେ କଷ୍ଟ ଧନରେ ତୁ ସହି କରି ଥିଲୁ ଉପକାର।
ଆଜ୍ଞା। କେତେ କଷ୍ଟ ସହେ କରେ ଥିଲୁ ଉପକାର,
ଆହା ତୋ ଋଣ ସୁଝିଲି ଅଙ୍ଗେ,
କରୁଣା ସଜିଲେ ଅଙ୍ଗେ,
କ୍ଲେଶ ଦେଇ ତୋରରେ ହନୁ।
ତୋର କେଶ ଦେଇ ତୋର।
ହନୁମାନକୁ କହିଲେ ରାମଚନ୍ଦ୍ର ଠାକୁର, କେତେ କଷ୍ଟ ଦେଲି, କେତେ ଯନ୍ତ୍ରଣା ଦେଲି।
ପ୍ରଭୁ ପ୍ରଭୁ
ହନୁରେ, ଯା ଚନ୍ଦନ କାଷ୍ଠ ନେଇ ଆସିବୁ।
ପ୍ରଭୁ
ହନୁମାନ ଚାଲିଗଲା ଚନ୍ଦନ ବନକୁ।
ପ୍ରଭୁ।
ବାପା ଦେଖନ୍ତୁ ଆପଣମାନେ, ଚନ୍ଦନ କାଷ୍ଠ ପାଇଁ ବନକୁ ଯିବା ସମୟରେ ବିଶ୍ୱାମିତ୍ର ଋଷି କହିଲେ ରାମଚନ୍ଦ୍ରକୁ, ଆଜ୍ଞା ରାତି ହେଇଯାଇଛି, ସନ୍ଧ୍ୟା ହେଇଯାଇଛି।
ହଁ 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 ହଁ
ବିଶ୍ୱାମିତ୍ର ଋଷି ଦିନଟାକୁ ସନ୍ଧ୍ୟା କରିଦେଇଥିଲେ।
ବାବା କଣ?
ପୁଣି ଋଷି କଣ କଲେ? ଇଏ ବିଶ୍ୱାମିତ୍ରଙ୍କର ଆଦେଶ, ଦିନମଣି ଉଦୟ ନ କର ବିଳମ୍ବ ଶ୍ରୀରାମ, ନ କର ବିଳମ୍ବ ଶ୍ରୀରାମ, ନ କର ଭୟ। ବିଶ୍ୱାମିତ୍ର ଋଷି କହିଲେ ରାମଚନ୍ଦ୍ର ଠାକୁରଙ୍କୁ, କହିଲେ ରାମ, ହେ ରାମଚନ୍ଦ୍ର, ହନୁମାନ ଯାଇଛି ବନକୁ ଚନ୍ଦନ କାଷ୍ଠ ପାଇଁ, ଏ ସମୟରେ ତୁମେ ଚିତ୍ରାଙ୍ଗଦର ଶିରକୁ ଛେଦନ କରିଦିଅ ରେ।
ହଁ ଆଜ୍ଞା ବାବା।
ମୋର ବିଦଗ୍ଧ ଶ୍ରୋତ ମଣ୍ଡଳୀ, ମାତୃ ମଣ୍ଡଳୀ, ଭଗିନୀ ମଣ୍ଡଳୀ, ପଣ୍ଡିତ ମଣ୍ଡଳୀ, ପୂଜ୍ୟପାଦ ମଣ୍ଡଳୀ, ଗୁରୁଜୀ ମଣ୍ଡଳୀ ଲକ୍ଷ୍ୟ ଦେବେ। ରାମଚନ୍ଦ୍ର ଠାକୁର କଣ କଲେ? ଚିତ୍ରାଙ୍ଗଦର ଶିରକୁ ଆଜ୍ଞା ଛେଦନ କରିଦେଲେ। ଚିତ୍ରାଙ୍ଗଦର ପ୍ରାଣଟି ଚାଲି ଯାଇଛି। ରତ୍ନାବତୀ ବସିଛି, ଦେଖୁଛି ସ୍ୱାମୀଙ୍କର ପ୍ରାଣ ଚାଲିଗଲା। ଧନରେ ବନରୁ ହନୁମାନ ଚନ୍ଦନ କାଷ୍ଠ ଧରିକି ଆସୁଛି, ରାମଚନ୍ଦ୍ରକୁ ଦବ, ରାମଚନ୍ଦ୍ର ଜୀବନକୁ ଆହୁତି ଦେବେ। କେଉଁଭଳି ଭାବରେ ହନୁମାନ ଆସୁଛି, ଅଂଶୁମାଳି ଦେଖି ମର୍କଟ ବର
ଅଂଶୁମାଳି ଦେଖେ ମର୍କଟ ବର
କାଠ ଧରି ଆସିଲା ତର ତର,
କାଠ ଧରେ ଆସିଲା ତର ତର,
ଶିର ଲୋଟୁ ଅଛି ଭୂମି ଉପର,
ବୀର ଲୋଟୁ ଅଛି ଭୂମି ଉପର,
ଶପଥ କରିଣ ପ୍ରଭୁ ମୋହର,
ଶପଥ କରିଣ ପ୍ରଭୁ ମୋହର,
ସତ୍ୟ ରକ୍ଷା କଲେ ସେ ରଘୁବୀର,
ସତ୍ୟ ରକ୍ଷା କଲେ ସେ ରଘୁବୀର,
ଇଏ ଅଗ୍ନିରେ ଝାସିବି ପ୍ରାଣ ମୋହର।
ଅଗ୍ନିରେ ଘାସିବି ପ୍ରାଣ ମୋହର।
ଉପସ୍ଥିତ ମୋର ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ ଦେବେ। ହନୁମାନ ଚନ୍ଦନ କାଷ୍ଠ ଧାରଣ କରି ମସ୍ତକରେ ଆସି ରାମଚନ୍ଦ୍ରଙ୍କ ପାର୍ଶ୍ୱରେ ପହଞ୍ଚିଗଲା। ଏହି ସମୟରେ ଦେଖିଲା ହନୁମାନ କଣ ଦେଖିଲେ? ଚିତ୍ରାଙ୍ଗଦର ଆଉ ଜୀବନ ନାହିଁ ରେ। ଏହି ସମୟରେ ହନୁମାନ କହିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରକୁ, କହିଲେ ଠାକୁର, ଏଡ଼େ ମାୟାବୀ ଠାକୁର ମତେ ବନକୁ ଚନ୍ଦନ କାଷ୍ଠ ପାଇଁ ପଠେଇ ଦେଇ ଆପଣ ଚିତ୍ରାଙ୍ଗଦକୁ ବିନାଶ କରିଦେଲେ।
ହଁ, ମାୟା କରି ମାରିଦେଲେ।
ହେ ପ୍ରଭୁ, ଆପଣ ବିନାଶ କରିଦେଲେ, ମୋ ଚିତ୍ରାଙ୍ଗଦକୁ ମାରିଦେଲେ।
ହଁ ହଁ ହଁ
ଆପଣଙ୍କ ନାମକୁ ତ୍ରିବାର ମୁଁ ସତ୍ୟ କରିଥିଲି, ସେ ନାମରେ ଆଜି ଆପଣ କଳଙ୍କ ଲଗେଇଦେଲେ। ହେ ପ୍ରଭୁ, ଆଜି ଆଉ ହନୁମାନ ତା ଜୀବନକୁ ରଖିବନି। ମୁଁ ଯାଉଛି ଯେଉଁ ଚନ୍ଦନ କାଷ୍ଠ ଜଙ୍ଗଲରୁ ଆଣିଥିଲି, ବନରୁ ଚନ୍ଦନ କାଷ୍ଠ ଆଣିଥିଲି, ସେଇ ଚନ୍ଦନ କାଷ୍ଠରେ ମୋ ଜୀବନକୁ ଆଜି ମୁଁ ଝାସ ଦେଇଦେବି। ଉପସ୍ଥିତ ମୋର ବିଦ୍ୱାନ ମଣ୍ଡଳୀ ଲୋ ମା ମାନେ ଲକ୍ଷ୍ୟ ଦେବେ। ହନୁମାନ ଯେତେବେଳେ କଥା କହିଲେ, ରାମ ଠାକୁର କହିଲେ କାହାକୁ ନା ଗୁରୁଦେବ ବିଶ୍ୱାମିତ୍ର ଋଷିକୁ କହିଲେ, ପ୍ରଭୁ ଲାଗି ଏ ଭକ୍ତ ମୋର ହାରିବ ଜୀବନ,
ପ୍ରଭୁ ଲାଗି ଭକ୍ତ ମୋର ହାରିବ ଜୀବନ,
ଭକ୍ତ ମୋର ପ୍ରଭୁ ମୁହିଁ
ଭକ୍ତ ମୋର
ବଞ୍ଚିବି କେଶନ ହେ ଗୁରୁ।
ବଞ୍ଚିବି କେଶନ।
ରାମଚନ୍ଦ୍ର କହିଲେ ବିଶ୍ୱାମିତ୍ର ଋଷିଙ୍କୁ କହିଲେ, ଗୁରୁଦେବ, ଆଜି ହନୁମାନ କହୁଛି ବଞ୍ଚିବ ନାହିଁ, ଆତ୍ମାକୁ ବିସର୍ଜନ କରିଦେବ ମୋରି ପାଇଁ। ମୁଁ ସତ୍ୟ କରିଥିଲି, ସେଇ ବାଲ୍ୟକାଳର ଦକ୍ଷିଣା ବାକି ଅଛି, ଚିତ୍ରାଙ୍ଗଦର ଶିର ଉଚ୍ଛେଦନ କରିଛି, ଦକ୍ଷିଣା ସ୍ୱରୂପ ମୁଁ ପ୍ରଦାନ କରୁଛି, ଗୁରୁଦେବ ନିଅ। ରାମଚନ୍ଦ୍ର ଦେଲା ପରେ କଣ କହିଲେ? କହିଲେ ମୁଁ ହନୁମାନ ଯଦି ବଞ୍ଚିବନି ତାହେଲେ ଭକ୍ତ ମରା ପ୍ରଭୁ ମୁଁ ହିଁ ବଞ୍ଚିବି କେଶନ, ମୁଁ କାହିଁ ବଞ୍ଚିବି? ହନୁମାନ ରହିବନି କି ମୁଁ ରହିବିନି। ବାପା ଠିକ ନା ଭୁଲ? ଭକ୍ତ ଯଦି ନାହିଁ ଭଗବାନ କୋଉଠୁ ଆସିବେ? ଠାକୁର କହିଲେ, ରାମଚନ୍ଦ୍ର ଠାକୁର କହିଲେ, ମୋ ଭକ୍ତ ଯଦି ନାହିଁ, ହନୁମାନ ଯଦି ଚାଲିଯିବ ତାହେଲେ ମୁଁ ରହିକି କଣ କରିବି? ଗୁରୁ ଯାଆନ୍ତୁ ଆପଣ, ଗୁରୁ
ଯାଆନ୍ତୁ ଆପଣ।
ଭକ୍ତି ଛାଡ଼ି ଯିବି ନାହିଁ ମୁଁ ହିଁ ଏହି। ରାମଚନ୍ଦ୍ର ଠାକୁର କହିଲେ, ଗୁରୁଦେବ ଆପଣ ଯାଆନ୍ତୁ, ମୋ ଭକ୍ତ ହନୁମାନଙ୍କୁ ଛାଡ଼ିକି ମୁଁ କୌଣସି ପ୍ରକାର ଯିବିନି।
ହଁ
ହନୁମାନ ଯଦି ଆତ୍ମାକୁ ଆହୁତି ଦେବ ତାହେଲେ ମୁଁ ମଧ୍ୟ ମୋ ଜୀବନକୁ ଝାସ ଦେଇଦେବି। ଭକ୍ତ ଯେଉଁଠି ରହିବ ଭଗବାନ ସେଇଠି ରହିବ, ମୁଁ ତା ହନୁମାନ ବିନା ବଞ୍ଚି ପାରିବି ନାହିଁ। ଏ ସମୟରେ ଉପସ୍ଥିତ ମୋର ବିଦ୍ୱାନ ମଣ୍ଡଳୀ କର୍ଣ୍ଣଡେରି ଶୁଣୁଥିବେ, ଦୟା କରିବେ ଯେ ଆପଣମାନଙ୍କୁ ଦେବଦେବ ରଘୁନାଥ। ବିଶ୍ୱାମିତ୍ର ଋଷି ଆଜ୍ଞା କଣ କଲେ? କହିଲେ ଯଦି ଭକ୍ତ ରହିବନି, ପ୍ରଭୁ ରହିବନି, ଆଉ ଚନ୍ଦ୍ର ସୂର୍ଯ୍ୟ କଣ ଆଜ୍ଞା ଉଦୟ ହେବେ? ହବ ଆଜ୍ଞା? ଦିନ ରାତି କଣ ଆଉ ହବ? ଯଦି ଭକ୍ତ ଭଗବାନ ଦୁନିଆରେ ରହିବେନି ଆଉ ଦିନ ରାତି ଆଜ୍ଞା ହବ ନାହିଁ। ଏ ସମୟରେ ବିଶ୍ୱାମିତ୍ର ଋଷି ସଞ୍ଜୀବନୀ ବାରିରେ କିଛି ଜଳ ଆଣି ସଞ୍ଜୀବନୀ ବାରିରେ ପଞ୍ଚମନ୍ତ୍ରିତ କରି ବାବୁରେ ଯେତେବେଳେ ଯୁବରାଜ ଚିତ୍ରାଙ୍ଗଦଙ୍କ ଉପରେ ସିଞ୍ଚନ କରିଦେଲେ, ଯୁବରାଜ ଚିତ୍ରାଙ୍ଗଦ ଆଜି ଜୀବଦାନ ପାଇଲା ରେ।
ହଁ
ରହ ବାବୁରେ, ଚିତ୍ରାଙ୍ଗଦକୁ ନୂତନ ଜୀବନ ଦାନ ଦେଲେ କିଏ ନା ଆପଣମାନଙ୍କର ବିଶ୍ୱାମିତ୍ର ଋଷି, ରାମଚନ୍ଦ୍ରଙ୍କର ଗୁରୁଦେବ।
ଆଜ୍ଞା ହଁ ବାବା
ଚିତ୍ରାଙ୍ଗଦ ଆଜ୍ଞା ଜୀବଦାନ ପାଇଲେ।
ପାଇଲା।
ବାବୁ ସେଇଠି ପତି ପତ୍ନୀଙ୍କର ମୁଁ କହିଥିଲି ପ୍ରଥମ।
ହଁ
ବାବୁ ଚିତ୍ରାଙ୍ଗଦଙ୍କର ପତ୍ନୀ କିଏ ନା ଆପଣମାନଙ୍କର ହେଲେ ଆଜ୍ଞା ରତ୍ନାବତୀ।
ଆଜ୍ଞା ରତ୍ନାବତୀ।
ଚିତ୍ରାଙ୍ଗଦ ରତ୍ନାବତୀଙ୍କର ମିଳନ ହୋଇଲା।
ଜୀବନ ଧନ ଧନ ଜୀବନରେ।
ରହ, ପତି ପତ୍ନୀଙ୍କର ମିଳନ ହେଲା।
ହଁ
ଚିତ୍ରାଙ୍ଗଦ ଏବଂ ରତ୍ନାବତୀଙ୍କର ଉଭୟ ଏକତ୍ରିତ ହୋଇ ପାଣ୍ଡ୍ୟ ଦେଶକୁ ଆଜ୍ଞା ଗମନ କରିଲେ।
ହଁ ଜୀବନ ଧନ ଧନ ଜୀବନରେ।
ଇଏ କର୍ଣ୍ଣଡେରି ଶୁଣୁଥିଲେ ମୋ ପଣ୍ଡିତେ ଭଲେ।
ଜୀବନ ଧନ ଧନ ଜୀବନରେ।
ପାଣ୍ଡ୍ୟ ଦେଶ ହେଉଛି ଚିତ୍ରାଙ୍ଗଦଙ୍କର ରାଜ୍ୟ।
ହଁ
ପତି ପତ୍ନୀ ପାଣ୍ଡ୍ୟ ଦେଶକୁ ଚାଲିଗଲେ।
ବାବା
ରାମଚନ୍ଦ୍ର ଅଛନ୍ତି, ହନୁମାନ ଅଛନ୍ତି। ରାମଚନ୍ଦ୍ରଙ୍କ ପାଦ ପଦ୍ମରେ ହନୁମାନ ଆଜି ପ୍ରଣାମ କରୁଛି। କେଉଁଭଳି ଭାବରେ ଠାକୁର କର୍ମଳାଚନ୍ଦ୍ର ଅଭିରାମ ପରମହଂସ ଅଭିନବ ସୁନ୍ଦରଙ୍କ ଲେଖନୀରୁ ଗୋଟିଏ ପଦ ଗାଇବି। ହନୁମାନ ରାମଙ୍କ ପାଦ ପଦ୍ମରେ ପ୍ରଣାମ କରୁଛି। କହିଲା, ସହସ୍ର ସହସ୍ର ହେ ପ୍ରଣିପାତ ତବ ଶ୍ରୀ ଚରଣେ,
ସତ ସତ ପ୍ରଣିପାତ ତବ ଶ୍ରୀଚରଣେ।
ଆହାର ନାରାୟଣ ମୋତେ
ରଖ ନାରାୟଣ ମତେ
ତବ ଭାଗିନେ ପ୍ରଭୁ।
ତୁମ ପଦ।
ରାମଚନ୍ଦ୍ର ଠାକୁର ପାଦ ପଦ୍ମରେ ହନୁମାନ ଆଜ୍ଞା ପ୍ରଣାମ କଲେ।
ହଁ ଆଜ୍ଞା
ଏହି ସମୟରେ ଭକ୍ତ ଭଗବାନଙ୍କର ମିଳନ ହୋଇଲା।
ଜୀବନ ଧନ ଧନ ଜୀବନରେ।
ଦୟା କରିବେ ଆପଣମାନଙ୍କୁ ପ୍ରଭୁ ଚକା ଡୋଳା।
ଜୀବନ ଧନ ଧନ ଜୀବନରେ।
ଭକ୍ତ ଭଗବାନଙ୍କର ମିଳନ ହେଲା।
ହଁ
ରାମଚନ୍ଦ୍ର ଧନରେ ପତି ପତ୍ନୀଙ୍କର ମିଳନ ହେଲା।
ଆଜ୍ଞା ବେଶ
ବିଶ୍ୱାମିତ୍ର ଋଷି ଅଭିଶାପ ଦେଇଥିଲେ, ତାଙ୍କ ଅଭିଶାପ ଫଳିଲା।
ଦେଇଥିଲେ, ଫଳିଲା,
ରାମଚନ୍ଦ୍ର ଧନରେ ସତ୍ୟପାଠ କରିଥିଲେ, ସେ ଦକ୍ଷିଣା ସ୍ୱରୂପ ଚିତ୍ରାଙ୍ଗଦଙ୍କର ଶିରଚ୍ଛେଦନ କରି ପ୍ରଦାନ କଲେ।
ସତ୍ୟ ବେଶ କଲେ।
ହନୁମାନ ସତ୍ୟ କରିଥିଲେ, ବିଶ୍ୱାମିତ୍ର ଋଷି ତାଙ୍କୁ ନୂତନ ଜୀବନ ଦାନ ଦେଲେ।
ହଁ ବାବା
ଭକ୍ତ ଭଗବାନଙ୍କର ମିଳନ ହେଲା।
ହେ ପ୍ରଭୁ ଆଜ୍ଞା
ହଉରେ ଧନ, ରାମ ନାମ ଭଜରେ ମନ,
ବାବା।
ହେ ରାମ ନାମ ଭଜ, ବାଲି ଚନ୍ଦ୍ରପୁର ନିକଟସ୍ଥ ଅଶିଳା ଗ୍ରାମର ଜଣେ ପଣ୍ଡିତ ମହୋଦୟ ରବିନାରାୟଣଙ୍କ କର ଲେଖନରୁ ଗୋଟେ ପଦ ଗାଇ ବଢ଼େଇଦବା। ପାର ହେବୁ ଯେବେ ଇଏ ଭବ ପାରାବାରୁ, ପାର ହେବୁ ଯେବେ ଭବ ପାରାବାରୁ, ରାମ ତାର କରେ ମଜରେ, ରାମ ନାମ ଭଜରେ।
ରାମ ନାମ
ପାର ହେବୁ ଯେବେ ଭବ ପାରାବାରୁ,
ପାର ହେବୁ ଯେବେ ଭବ ପାରାବାରୁ,
ପାର ହେବୁ ଯେବେ,
ଭବ ପାରାବାରୁ,
ପାର ହେବୁ ଯେବେ
ଭବ ପାରାବାରୁ,
ରାମ ତାର କରେ ମଜରେ, ରାମ ନାମ
ଭଜରେ ମନ, ରାମ ନାମ
ଦୟା କରିବେ ଆପଣମାନଙ୍କୁ ପ୍ରଭୁ ନାରାୟଣ। ରାମ ନାମ
ଭଜରେ ମନ,
ଇଏ ଦୟା କର ଦୀନ ବନ୍ଧୁ କମଳ ଲୋଚନ।
ରାମ ନାମ ଭଜରେ ମନ,
ଏ ରାମ ବୋଲ ହରେ, ହେ ଗୋବିନ୍ଦ ବୋଲ ହରେ,
ରାମ ନାମ
ପତିତ ପାବନ ବାନା ଉଡ଼େ ଜଗତରେ, ପତିତ ପାବନ ବାନା ବେଗେ ଆସେ କର,
ରାମ ନାମ ରାମ ନାମ
ପାଇବ ହେ ସଦଗତି ହରି ହରି ବୋଲ।
ରାମ ନାମ
ଭଲାରେ ପାଗଲ ମନ ଫୁଲାଇଲ ଛାତି,
ରାମ ନାମ
ଯିବ ଗଲା ବେଳେ ଆଜ୍ଞା ଗୋବିନ୍ଦ ହିଁ ଗତି।
ରାମ ନାମ
ଗାଈ ଯାକ ମୁକୁଳା ତୁ ବନ୍ଧ କେତେ ବାନ୍ଧୁ,
ରାମ ନାମ
ଆପେ ମଲେ ଯୁଗ ଯାଏ ପର ଲାଗି କାନ୍ଦୁ।
ରାମ ନାମ
ହରି ହରି ବୋଲ ଏସ କଳସ ଭାଜନ,
ରାମ ନାମ
ହୁଳ ହୁଳି ଦିଅ ମାଗ ମା ମାଉସୀ ଗଣ। ହରି ବୋଲ ହୁଳ ହୁଳି କର ତାଳି ହେଉ, ଦୟା କରିବେ ଆପଣମାନଙ୍କୁ ପ୍ରଭୁ ମହାବାହୁ।
ରାମ ନାମ ରାମ ନାମ
ଭଜରେ ମନ ରାମ ନାମ ଭଜ। ବାବୁରେ ରେ ଧନ ଏ ବୋଲ ହରି ହେ ହରି କରିବେ ଭବୁ ପାରିକି, ବୋଲ ହରି ହେ। ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ। ସମ୍ପୂର୍ଣ୍ଣ ସାଙ୍ଗରେ ଆଉ ଥରେ ଆଜ୍ଞା ହରିବୋଲ ହୁଳହୁଳି କରତାଳି ଦିଅନ୍ତୁ। ଇଏ ବିଶ୍ୱରୁ ଦୁଃଖ ଦୂର ହେଉ।